ଧରା ପୃଷ୍ଠେ ଫୁଟି ଉଠେ କନକ କମଳ। ମୁଁ ହେଉଛି ସେଇ ମହାମାନୀ ମନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଦୁଃଶାସନ ମୋହର ହସରେ ହସ ମିଶାଇ ହସିଲା ସେହି ମାଳତୀ ଗୋପାଳୁଣୀ। ଯାଅ ଶୀଘ୍ର ସେ ମାଳତୀକୁ ଘେନି ଆସ ସମ୍ମୁଖେ ମୋହର।
ଆଜ୍ଞା ଭ୍ରାତାଶ୍ରୀ।
ଯାଅ ଶୀଘ୍ର। ମାଳତୀ, ଚଞ୍ଚଳ ପ୍ରକାଶ କରନ୍ତୁ ଆସିବାର କାରଣ।
ମହାରାଜ, ପିସାବ କରି ବସିବା ସମୟରେ ପିସାବରେ ଭାସିଗଲା ଗୋଟିଏ ତରୁବୀଜ। ଆପଣ ମନେ ମନେ ଗର୍ବ କରି ହସିଦେଲେ। ମୁଁ ମଧ୍ୟ ଆପଣଙ୍କର ହସିବାର ଦେଖି ହସିଦେଲି।
ମାଳତୀ, 7 ଦିନ ଯାଇ ନ ଦେଲୁ ଉଦର। କୁହ, କାହାଠାରୁ ଶୁଣିବାକୁ ପାଇଲୁ ଏ ଗୋପନ କଥା? କୁହ ମାଳତୀ, ଶୀଘ୍ର ପ୍ରକାଶ କର, କିଏ ତୋତେ କହିଲା ଏ କଥା?
ତେବେ ଶୁଣନ୍ତୁ ମହାରାଜ, ଯେଉଁ ଗୋସାଇଁ ପଥର ଗୃହରେ ବନ୍ଦୀ ଅଛନ୍ତି, ସେ ଏକଥାର ସନ୍ଧି ସେ କହିଛନ୍ତି। ତେବେ ମୁଁ ଯାଉଛି ମହାରାଜ।
ମାଳତୀ। ଦୁଃଶାସନ ଅଧଙ୍ଗ ବଂଶକୁ ବଦ୍ଧ କରିଛି ସେହି ବନ୍ଦୀ କାରାଗାରେ, କିନ୍ତୁ ବଟ ବୃକ୍ଷ ଠାରୁ ସେହି ବନ୍ଦିଶାଳା କାହିଁ କେତେ ବାଟ। ଆଶ୍ଚର୍ଯ୍ୟ ଲାଗୁଛି କଥା, କିପରି ଜାଣିଲେ ସେ ବନ୍ଦୀ? ଚାଲ ଚାଲ ଦୁଃଶାସନ, ସେ ବନ୍ଦୀ ଅଟନ୍ତି ଜାଣନ୍ତି ଭୂତ ଭବିଷ୍ୟତ କଥା। ସେ ଅଟନ୍ତି ଆମର ଏ ହସ୍ତିନା କଟକେ ଉପଯୁକ୍ତ ମନ୍ତ୍ରୀ।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ।
ଆସ ଦୁଃଶାସନ।
ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ଭୋକ ମରିଯାଏ, ପେଟ ପୁରିଯାଏ, ଭୋକ ମରିଯାଏ, ମୋ ପେଟ ପୁରିଯାଏ, ମୋ ବଢ଼ା ଟିକେ।
ଆହୁରି କ୍ଷଣିକ ଏ ଜୀବନର ଆୟୁଷ। ରକ୍ତ ଆଉ ହାଡ଼ ମାଉଁସ ଶରୀର ଜଳିଗଲେ ମୁଠେ ପାଉଁଶ। ପାଣି ଫୋଟକାଠୁ ଆହୁରି କ୍ଷଣିକ ଏଇ ଜୀବନର ଆୟୁଷ। ରକ୍ତ ଆଉ ହାଡ଼ ମାଉଁସ ଶରୀର ଜଳିଗଲେ ମୁଠେ ପାଉଁଶ। ମତେ ଯିଏ ପର କରି ଚାଲିଗଲେ ଚାଲି ଯାଉ, ମତେ ଯିଏ ମୁହଁ ମୋଡ଼ି ଚାଲିଗଲେ ଚାଲି ଯାଉ। ଦୁଃଖ ସରିଯାଏ, ଦିନ ସରିଯାଏ, ଦୁଃଖ ସରିଯାଏ, ମୋ ଦିନ ସରିଯାଏ, ମୋ କଳା ବଦନ ଚାହୁଁ ଚାହୁଁ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
ହେ ନାରାୟଣ, ମତେ କାହିଁକି ବଞ୍ଚାଇ ରଖିଛ? ଏ ଅନ୍ନ ଜଳ ଖାଇ କଣ ବାପା ଭାଇଙ୍କର ମୃତ୍ୟୁ ଦେହ ଦେଖିବା ପାଇଁ ଗାନ୍ଧାର ସେନ ବଂଶର ଜ୍ୟେଷ୍ଠ ସନ୍ତାନ ହୋଇ ଆଜି କିଛି କରିପାରୁନାହିଁ, କେବଳ ପ୍ରତିଶୋଧ ନିଆରେ ଭୋକର ଜାଳାରେ ଉତ୍କଣ୍ଠା ହେଇ ଆସୁଛି। ହେ କରୁଣାମୟ, ମୁଁ ଏବେ କଣ କରିବି ବାବା?
କିଏ ସେଠାରେ? ତୁମେ ଏ ପର୍ଯ୍ୟନ୍ତ ବଞ୍ଚିଛ ମାମାଶ୍ରୀ।
ରାଜା, ଆଉ କି କଠୋର ଶାସ୍ତି ଦେବ ରାଜା, ଆଉ କି କଠୋର ଶାସ୍ତି ଦେବ?
ଶାସ୍ତି ନୁହେଁ ମାମାଶ୍ରୀ, ଆଜି ତୁମେ ମୁକ୍ତି।
ମୁକ୍ତି କାହା ପାଇଁ ଚାହିଁବି ମୁକ୍ତି? ଅବିଚାର ଅନାହାରରେ ମୃତ୍ୟୁ ମୁଖରେ ପଡ଼ିଲେ ଯେ ମୋର ଅନିସ୍ୱଦ ଭାଇ। ଏହି ଦେଖିପାରୁଛ ଦୁର୍ଯ୍ୟୋଧନ, ଏହି ଦେଖିପାରୁଛ ବାପା ଭାଇଙ୍କର ମୃତ୍ୟୁ ଦେହ ଦେଖି ଏ ଶୃଗାଳ ଶକୁନି ବଞ୍ଚି ରହିବାକୁ ଚାହେଁ ନା। କେବଳ ମତେ ମୁକ୍ତି ଠାରୁ ମୃତ୍ୟୁ ଦିଅ ରାଜା, ମତେ ମୃତ୍ୟୁ ଦିଅ।
କ୍ଷମା କରନ୍ତୁ ଧରେ ତବ ପାଦ।
କ୍ଷମା! ଆରେ ବିନା ଦୋଷେ ଏତେ ଅତ୍ୟାଚାର, କ୍ଷୁଧାରେ ଜର ଜର ତନୁ, ପିପାସାରେ କଣ୍ଠାଗତ ପ୍ରାଣ, ଏକେ ଏକେ ଚକ୍ଷୁ ମୁଖେ ଲୋଭିଲେ ମରଣ। ତଥାପି ଅଗ୍ନିବାଣ ବଜ୍ର ସୃଷ୍ଟି ହେଉନାହିଁ ହସ୍ତିନା ରାଜ୍ୟରେ।
ମାମାଶ୍ରୀ, କ୍ଷମା କରନ୍ତୁ ମାମାଶ୍ରୀ, ତୁମେ ଆଜି ମନ୍ତ୍ରୀ ପଦରେ ନିଯୁକ୍ତ ହୁଅ।
ଭୁଲିଯାଏ ଭଣଜା, ଭୁଲିଯାଏ ସବୁ ଅତ୍ୟାଚାର ଦେଖି ତୋର ମୁଖ। କିନ୍ତୁ ପିତା ମାତାଙ୍କର ଆଦେଶରେ ମୃତ୍ୟୁ ଦେହ ଯେ ହୋଇବ ସଂସ୍କାର, ତେବେ ଚାଲ ସର୍ବେ ମୃତପିଣ୍ଡ ଯେ କରିବା ଦହନ।
ଆସ ଆସ ମାମାଶ୍ରୀ, ଆସ ଭାଇ ଦୁଃଶାସନ।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ।
ହେ କରୁଣାମୟ, ତୁମରି କରୁଣାରୁ ଆଜି ଏ ଶକୁନିଟା ମନ୍ତ୍ରୀ ପଦରେ ନିଯୁକ୍ତି ହେବାକୁ ଯାଉଛି। ଦୁର୍ଯ୍ୟୋଧନ, ଗୋଟି ଗୋଟି କରି ମୋର 99 ଭାଇକୁ ମରାଇଲୁ। ସେମାନେ ଯେ ତୋର କଣ ଦୋଷ କରିଥିଲେ? ସେମାନେ ଆକୁଳିତ କଣ୍ଠରେ ମାଗୁଥିଲେ, ମୁନ୍ଦାଏ ପାଣି ଦିଅ ରାଜା, ମୁନ୍ଦାଏ ପାଣି ଦିଅ, ମୁଠାଏ ଖାଇବାକୁ ଦିଅ ରାଜା, ମୁଠାଏ ଖାଇବାକୁ ଦିଅ, ଖାଇବାକୁ ଦିଅ ରାଜା, ଖାଇବାକୁ ଦିଅ। ହେଲେ ସେମାନଙ୍କ କଥା ତୁ ମାନିଲୁ ନାହିଁ। ସେହି ପଥର ଗୃହର କଥାଟା ମନେ ପଡ଼ିଲା ବେଳକୁ ମୋ ଛାତିଟା ବିଦାରି ହୋଇ ଉଠୁଛି। ଦୁର୍ଯ୍ୟୋଧନ,
ଏ ଶକୁନି ଏ ଥିବା ଯାଏ ଶାନ୍ତି ନ ଆସିବ, ମାନେ ଗୋଟି ଗୋଟି କରି ଭଣଜା ବଂଶକୁ ମରାଇବି ମୁଁ ଜଣେ। ଏହା ହିଁ ହେଉଛି ଶକୁନିର ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ।